ହ୍ୟାଲୋ, ହାଏ, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। କେନ୍ତା ଅଛନ୍ ସବେ? ସବେ ଭଲ୍ ଥିବେ। ତ ଦେଖୁନ୍, ନେକ୍ସଟ ଡେର ଏଟା ଶୁଭ ସକାଳ। ସକାଳୁ ଏଇଟା ଆମେ 4 ବଜେରେ ଉଠିକରି ଯାଇକରି ଗାଧେଇ ପାଧେଇ କରି ଆଉ ପୂଜା କଲୁ, କାଖିର ଗାଡ଼ଲୁ ଆଉ ତାପରେ ଆମେ ଜିତା ପିନ୍ଧିଲୁ। ଆଉ ତାପରେ ଏଇଟା ଦେଖୁନ୍, ପାଖେ ମହାଦେବର ଏଇଟା ଲିଙ୍ଗଟେ ଥିଲା ସେନ, ଆଉ ପାଖେ ଅଛି ତ ସେନ ବି ଏଇଟା ପୂଜା କଲୁ ସମସ୍ତେ। ଅନ୍ଧାର ହେଇଥିଲା ବହୁତଟି, 4 ବଜେ ବୋଲେ ଭାବୁନ୍ କେତେ ଅନ୍ଧାର ଥିଲା ଯେ, ବହୁତ ଅନ୍ଧାର ଥିଲା ପୁରା। ତ ଆମେ ଏଇଟା ହେନ ସେଟା ପୂଜା କଲୁ ଆଉ ତାପରେ ଆମେ ଘରକେ ଆସିଲୁ। ଘରକେ ଆସିଲା ପରେ ଏଇଟା ମୋର୍ ଭାଇ ଗାଧେଇ ଫାଧେଇ କରି ଏଇଟା ତାହାକେ ଇହାଦେ ମୁଇଁ ଜିତା ଉତରଉଛେ। ଦେଖୁନ୍ କେନ୍ତା କରି ଉତରାଲି ଯେ। ଆପଣମାନେ ଭିଡ଼ିଓଟା ସ୍କିପ୍ ନାଇଁ କରିବେ ଆଉ ଯେନ୍ମାନେ ବି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ଜଲ୍ଦି କରି ସବସ୍କ୍ରାଇବ୍ ଟିକେ କରିଦେବେ ଆଉ ଲାଇକ୍, ସେୟାର, କମେଣ୍ଟ କରିବେ। ତାର୍ ଲାଗି ଏଟା ସ୍ମାର୍ଟ ୱାଚ୍ଟେ ଆଉ ସାର୍ଟଟେ ଆଣିଥିଲି। ସେ ସ୍ମାର୍ଟ ୱାଚ୍ ବହୁତ ଦିନ କହୁଥିଲା ତାହାକେ ମୋତେ ସ୍ମାର୍ଟ ୱାଚ୍ଟେ ଦେ ବୋଲିକରି, ତ ମୁଇଁ ନି ଦଉଥାଇ। ତ ଏଥର ତାର୍ ଲାଗି ଏଇଟା ସ୍ମାର୍ଟ ୱାଚ୍ଟେ ଆଉ ସାର୍ଟଟେ ଆଣିଥିଲି। ତ ସେ ଏଇଟା ମୋତେ ଜୁହାର କଲା, ମୁଡ଼ିଆ ମାରୁଥିଲି ଯେ ନେଇ ଜୁହାର କଲା। ତାପରେ ଏଇଟା ଆମେ ବାହାରି ଗଲୁ ରୁଦ୍କେ ଯିବାର୍ ଲାଗି। ସେ ରୁଦ୍ର ମୋର୍ ବଡ଼ମା, ମୋର୍ ମା, ତାର୍ ନାନୀ, ତାର୍ ସେ ଭାଇକେ ଉତରାସି ବୋଲେ ଏଟା ସେନ୍କେ ଆମେ ବାହାରି ଗଲୁ। ଆଶିଷକେ ଉତରେଇ ଦେଲି, ତାପରେ ଆମେ ବାହାରି ଗଲୁ। ତାକର୍ ଗାଁ ପହଞ୍ଚି ଆସିଲୁନ ରୁଦ୍କେ। ରୁଦ୍ରେ ବି ବହୁତ ବଢ଼ିଆ ଲାଗ୍ସି ଆସିଲେ, ବଡ଼ମାର ଘର୍ ଭଲ୍ ଲାଗ୍ସି। ମୋର୍ ଆବାଜ ଟିକେ ଆପଣମାନଙ୍କୁ ଅଲଗା ଶୁଭୁଥିବା, ଥଣ୍ଡା ହେଇଯାଇଛି ବହୁତଟି। ବୋଲେ ଏଇଟା ଉତରିଲୁ ଆଉ ଇନ ସେ ନାନୀଟି ଅଛନ୍, ବହୁତ ବଢ଼ିଆ ହନ୍, କଥାବାର୍ତ୍ତା ତାଙ୍କର ବହୁତ ଭଲ୍ ଲାଗ୍ସି। ସେମାନଙ୍କର ଘରକେ ଟିକେ ଗଲୁ ଆଉ ତାପରେ ବଡ଼ମା ଘରକେ ଗଲି, ସେନ ବି ଭାଇକେ ଉତରାଲି ଆଉ ମୁଇଁ ଘରକେ ପଲେଇ ଆସିଲି। ତ ଦେଖୁନ୍, ତାଙ୍କର ଘର ଏଇଟା ଏନ୍ତା ଅଛି ଘର ତାଙ୍କର। ତାପରେ ଦେଖୁନ୍, ଏଇଟା ଆମର ବାପା ବଜାର ଯାଇଥିଲେ, ଶୁକ୍ରବାର ବାର ଥିଲା। ଏଇଟା ସବୁ ତୁନ୍ ଶାଗ୍।
ଦେଖୁନ୍, ଏଇଟା ମୁଇଁ କାଣା କାଣା ରାନ୍ଧିଲି ନ ଯେ ଆପଣମାନଙ୍କୁ ଭିଡ଼ିଓରେ ସେୟାର କରୁଛେ। ଶାଗ୍ ବସେଇଛେ, ଶାଗ୍ ହେଲାନ। ଆଉ କାଣା ରାନ୍ଧିଛେ ଯେ ଆପଣମାନଙ୍କ ସାଙ୍ଗେ ଦେଖଉଛେ।
ତ ବାବୁ ବଜାରରୁ ଆସିଲେ, ତୁନ୍ ଶାଗ୍ ବହୁତ ଆଣିଥିଲେ କିଛି। ତାପରେ ଏଇଟା ମାଛ ଆଣିଥିଲେ, ଶାଗ୍, ପତର୍ ଶାଗ୍, ଭାଜି ଶାଗ୍ ଆଉ ଦାଏଲ୍ କରି ଆଣିଥିଲୁ।
ସରିଲା, ପୁରା ବହୁତ ଗରମ ଲାଗୁଛି। ଟିକେ ଭଲ୍ ଲାଗଲା, ଏସି ଟିକେ ଚଲେଇଦେମା, ଭଲ ଲାଗଲା।
ଦେଖୁନ୍, ଇଟା ଆମର୍ ନିନି ଝାଡ଼ୁ କରୁଛେ ଖରାରେ। ଏତେ ଖରାରେ ପୁରା ବହୁତ ପୁରା ଦଶହରା ମାସ ଭଲିଆ ନି ଲାଗ୍ବାର୍, ଖରା ମାସ ଭଲିଆ ଲାଗୁଛେ। ଦଶହରା ମାସେ ତ ବହୁତ ଥଣ୍ଡା ଲାଗିଥିସି ନ, ହେଲେ କାଁ କରବେ, ପୁରା ଯେନ୍ ଖରା ହଉଛି ଯେ କିନି ବିଲକୁଲ ରହି ନି ହେବାର୍। ମୁଇଁ ତ ଆସିଛେଁ ଯେ କିନି ଘରୁ ବି ନି ବାହାରିବାର୍, କାହାର ଘରକେ ବି ବୁଲି ବି ମୁଇଁ ନି ଯାଇ ପାରବାର୍, ଯେନ୍ ଖରା ଲାଗି ବାହାର ବି ନି ଲାଗ୍ବାର୍। ତ ସେଥିର ଲାଗି ମୁଇଁ ଘରୁ ବାହାରିବାର୍ ହିଁ ନାଇଁ, ଘର୍ ଭିତରେ ରହିଯାଉଛେଁ ଆଉ ଖାଲି ଶୁଇ ଶୁଇ ଦିନ ପଲେଇ ଯାଉଛେ। ଆଉ 2-4 ଦିନ ରହିକରି ତ ଆମେ ପଲାମୁ। ଏମିତି ବି ବାହାରି ନି ପାରବାର୍ ଖରା ଲାଗି, ଯେନ୍ ଗରମ ହଉଛି ଯେ। ତାପରେ ଏଇଟା ଦେଖୁନ୍, ଆମେ ପଲେଇ ଆସ୍ଲୁ ଆଗଲପୁର ଡ୍ରେସ୍ ଘିନବାର୍ ଲାଗି ସେ ବିଜୟ ଭାଇ ସାଙ୍ଗେ। ତ ସେ ତାର୍ ବୋଇଲେ ନିନି ଲାଗି ଡ୍ରେସ୍ କିଣିଦେଲା ବେଲେ ସେଟା ଆସିଥିଲୁ, ଏଇଟା ଡ୍ରେସ୍ ବାଛୁଥିଲୁ। ତ ଏଇଟା ଗୋଟେ ୱେଷ୍ଟର୍ଣ୍ଣ ଡ୍ରେସ୍ଟେ ପସନ୍ଦ ଆସିଥିଲା ଯେ କାଁ କରବ ବି, ଇଟା ସାଧା ବେଲେ କାଇଁ ପିନ୍ଧେନି, ସୁଜ୍ ବେକାର ହେଇଯିବା, ଅଯଥା କିନି ଘିନୁ ଆନୁ ବୋଇଲି ମୁଇଁ। ଆଉ ଏଇଟା ନେଇ ବୋଇଲି, ନହେଲେ ଏଇଟା ବହୁତ ବଢ଼ିଆ ଦିଶୁଥିଲା ଏଇ ଡ୍ରେସ୍ଟା। ଆଉ ଏଇଟା ପିନ୍ଧେଇ ଦେଖିଲୁ, ତାହାକେ ବି ଭଲ୍ ଲାଗୁଥିଲା ବି। ଭାଇ ପିନ୍ଧେନି ଦେଖ, ଦିନେ ପିନ୍ଧବା ଆଉ ତାପରେ ପକେଇ ଦେସି। ଛୁଆ ଗୁଟେ ହେନ୍ତାଟା ଜିଦି କରବାଟା ଖାଲି ଜାନିଛେ, ଯେନ୍ ସେଟାକୁ ପିନ୍ଧେନି ବେଲେ ନେଇ ଥଉ ନି ଆନୁ ବୋଇଲେ ଅଲଗାଟା ହିଁ ଏକା ଆନଲୁ। ଆଉ ଏଇଟା ଦେଖୁନ୍, ଡ୍ରେସ୍ ମାନେ ବହୁତ ଭଲ୍ ଭଲ୍ ଡ୍ରେସ୍ ଥିଲା, ହେଲେ ମତେ ଟିକେ ପସନ୍ଦ ନି ଲାଗୁଥାଇ ଡ୍ରେସ୍ ମାନେ। ଯେତେ ବି ଦେଖାଲେ ମତେ କେନ୍ସିଟା ପସନ୍ଦ ନି ଲାଗଲା। ଆଉ ଏଇ ଗୁଟେ ପସନ୍ଦ ଲାଗିଥିଲା ଯେ ତାର୍ କଲର୍ ଟିକେ ଭଲ୍ ନି ଲାଗଲା ମତେ। ତାପରେ ଆମେ ଏନୁ ପଲେଇ ଆସିଲୁ ଦୁର୍ଗା ମଣ୍ଡପ ଟିକେ। ଦୁର୍ଗା ମଣ୍ଡପ ନ ଟିକେ ଦର୍ଶନ କଲୁ ଦୁର୍ଗା ମାକେ। ଆଉ ସେନୁ ଏଇଟା ଆଗଲପୁରର ଦୁର୍ଗା ମଣ୍ଡପ ଏ। ଦେଖୁନ୍, ବଢ଼ିଆ ପୁରା ଡେକୋରେଟ୍ ଏତେ ଭଲସେ ନେଇ କରି ଇ ବର୍ଷ। ଆଉ ଏଇଟା ହେନୁ ଏଇଟା ପ୍ରଣାମ କଲୁ ଆଉ ଆମେ ଘରକେ ଆସିଲୁ। ତାପରେ ଏଇଟା ଦେଖୁନ୍, ଆଗଲପୁର ବସ୍ ଷ୍ଟାଣ୍ଡ ଏଇଟା କରସନ୍।
ଏଟା ହଉଛେ ବସ୍ ଷ୍ଟାଣ୍ଡ, ନାଗଲପୁର ଛକ। ଇନୁ ଆମର୍ ସବୁ ଜିନିଷ୍ ଇ ବସ୍ତିରେ ହିଁ ମଣ୍ଡପ। ତାପରେ ଏଠି ପାଖେ ଜଗନ୍ନାଥ ମନ୍ଦିରଟେ ବି ଅଛି। ଦେଖୁନ୍, ଏଟା ଜଗନ୍ନାଥ ମନ୍ଦିର। ଆଉ ଏଇଟା କାଣା କରିବେ ପ୍ରୋଗ୍ରାମ ଥିଲା ଯେ ଡେକୋରେଟ୍ କରିଥିଲେ। ତାପରେ ଆମେ ପଲେଇ ଆସିଲୁ ରୋଡର ଦୁର୍ଗା ମଣ୍ଡପ ବି ଦେଖି ଦଉନ୍ ଆପଣମାନେ। ଏଇଟା ହଉଥିଲା ନାଟ ହେବାର୍ ଲାଗି ଷ୍ଟାଣ୍ଡ ଗୁଡ଼ା ସରିଛେ, ଏଟା ନାଟ ହେବା ଯେ। ତାପରେ ଆମେ ମୋର୍ ବଡ଼ମା ଘରକେ ଯିମୁ, ସେନୁ ଖାଏମୁ ପିଇମୁ ଆଉ ଘରକେ ଫେର୍ ପଲେଇ ଆସ୍ମୁ। ବଡ଼ମା ଆଡ଼େ ଡାକିଥିଲେ ଖାଇବାର୍ ଲାଗି, ତାଙ୍କର୍ ଘରେ କେଭେ ନି ଖାଇବାର୍, ମୁଇଁ ଯେଭେ ବି ଗଲେ ପଲେଇ ଆସିକିନି ବେଲେ ସେଇଟା ମତେ ଡାକିଥିଲେ। ତ ଏଇଟା ଇ ସାନ୍ ଘରର୍ ଇଟା ସେ ତାକର୍ ମୋର୍ ବଡ଼ମାର ତାର୍ ଦିଅର୍ ଘରର୍ ଝିମାନେ ବି ଆସିଥିଲେ ଇଟା ସବୁ। ତ ଏଇଟା ସବୁ ଇନ ବସିଥିଲୁ। ଏମାନେ ଗଲେ କେନ୍ ଦିନେ ଦେଖିବେ, ବାକି ଟାଇମ୍ରେ ତ ଦେଖି ନି ପାରୁ ଏଇଟା। ତାପରେ ଏଇଟା ଆମେ ଖାଇ ବସ୍ଲୁ। ମାଂସ ହେଇଥିଲା, ଖଟା ଆଉ ଦାଏଲ୍ ଆନିଥିଲେ। ନିନି ଦେହ ଟିକେ ଭଲ୍ ନି ଥି, ସେ କାନ୍ଦୁଥିଲା ଖାଲି। ଏଇଟା ବି ଫେର୍ ବି ଉତ୍ପାତ ହଉଛି ବେଶୀ, କାଁ କର୍ମା। ତ ଏଇଟା ଆମେ ଖାଇ ପିଇକରି ସେନୁ ଏଇଟା ଇହାଦେ ଏଇଟା ଷ୍ଟାର୍ଟିଂ ହେବା ଖାଇବାର୍ ଲାଗି। ଭାତ ତୁନ୍ ଦିଆ ଚାଲିଛି ଏଇଟା ଦେଖୁନ୍। ଆଉ ଭିଡ଼ିଓଟା ପ୍ଲିଜ୍ ସ୍କିପ୍ ନି କରବେ, ଆଉ ସବସ୍କ୍ରାଇବ୍ କରୁଛନ୍ ଆଉ ଅନସବସ୍କ୍ରାଇବ୍ କାଏଁ କରୁଛନ୍। ମୁଇଁ ଭିଡ଼ିଓଟା ଇନୁ ଏଣ୍ଡ କରୁଛେ। ଆପଣମାନଙ୍କୁ ମୋର ଭିଡ଼ିଓ କେନ୍ତା ଲାଗଲା କମେଣ୍ଟରେ କହିବେ। ଜୟ ଜଗନ୍ନାଥ।